ପପଙ୍ଗା ପାହାଡ଼, କାଣା ରହିଛେ ଇତାର ଇତିହାସ? ସତେ କାଣା ପପଙ୍ଗା ପାହାଡ଼ନୁ ବୀର ସୁରେନ୍ଦ୍ର ସାଏ ଆସିକରି ରହୁଥିଲେ? ଆସ ଜାନ୍ମା ସବୁ ସତ୍ କଥା। ବରଗଡ଼ ଜିଲ୍ଲାନୁ 30 କିଲୋମିଟର ଦୂରେ ରହିଛି ଗୋଟେ ପାହାଡ଼, ଯାହାର ନାଁ ହେଲା ପପଙ୍ଗା ପାହାଡ଼। ଇ ପାହାଡ଼ନୁ ବହୁତ କଥା ଲୁକିକରି ଅଛି। ଉପରେ ବାବା ବୁଢ଼ା ରଜା ଓ କ୍ଷେତ୍ରପାଳ ପୂଜା ପାଏସନ୍। ପାହାଡ଼ର ତଲୁ 285ଟା ପାଉଁଚ ଚଢ଼ଲା ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓ ମହାଦେବ ମନ୍ଦିର ରହିଛି। 1809 ମସିହା ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏ କିଣା ଗାଁନୁ ଜନ୍ମ ହେଇଥିଲେ। ସେତେବେଳେ ଭାରତରେ ଇଂରେଜମାନଙ୍କର ଶାସନ ଚଲୁଥିଲା। ବୀର ସୁରେନ୍ଦ୍ର ସାଏ ବଡ଼ ହେଲା ପରେ ଗୋଟେ ବୀର ଯୋଦ୍ଧା ବନିଲେ। ସେ ଟାଇମ୍ରେ ପପଙ୍ଗା ପାହାଡ଼ରେ ଗୋଟେ ଗୁମ୍ଫାନୁ ଲୁକିକରି ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରୁଥିଲେ। କେତେ ଲୋକ କହେସନ୍ ଇ ପାହାଡ଼ନୁ ସମ୍ବଲପୁର ତକ୍ ସୁଡ଼ଙ୍ଗ ରହିଛି। ଇହାଦେ ବି ପପଙ୍ଗା ପାହାଡ଼ ତଲେ ବୀର ସୁରେନ୍ଦ୍ର ସାହେବର ମୂର୍ତ୍ତି ଦେଖବାର୍କେ ମିଲୁଛି। ରାମ ମନ୍ଦିରନୁ 100 ମିଟର ଦୂରେ ଗୋଟେ ବନ୍ଧ ଅଛି, ଯେନକି ବହୁତଟେ ଖରା କଲେ ବି ସେ ବନ୍ଧର ପାଏନ୍ କେଭେ ନାଇଁ ଶୁଖେ। ଆର୍ କିଛି ଦୂର ଗଲା ପରେ ଗୋଟେ ପାଏନ୍ କୁଣ୍ଡ ଅଛି। ସେନିର୍ ପାଏନ୍ ଅଇଁଠା କଲେ ଶୁଖି ଯାଏସି। ସେନୁର୍ ଲୋକମାନଙ୍କର କହିବାର ହିସାବ, ଇ ପାହାଡ଼ନୁ ବହୁତ ଜୀବଜନ୍ତୁ ବସବାସ କରୁଥିଲେ। ପପଙ୍ଗା ପାହାଡ଼ ଗୋଟେ ପିକନିକ୍ କରବାର୍ ଜାଗା। ଶୀତ ମାସେ ଏନକେ ହଜାର ହଜାର ଲୋକ ଭୋଜି କରବାର୍କେ ଆଏସନ୍। ଭୋଜି କରବାର୍ ସାଙ୍ଗେ ସାଙ୍ଗେ ବହୁତଟେ ବୁଲବାର୍କେ ଜାଗା ବି ରହିଛି। ଚୈତ ମାସେ ଇନୁ ପପଙ୍ଗା ପାହାଡ଼ ମହୋତ୍ସବ ହେସି। ଯେନ୍ ଦିନ କି ଶ୍ରୀ ବୁଢ଼ା ରଜା ଆର୍ କ୍ଷେତ୍ରପାଲ ପାଖର୍ ପାଖର୍ ଗାଁ ଲୋକମାନେ ବୁଲସନ୍। ଆଉ ରାତ ହେଲେ ମହୋତ୍ସବ ଷ୍ଟାର୍ଟ ହେସି। ଇ ମହୋତ୍ସବ ଦେଖବାର୍ ଲାଗି କେତନି କେତେ ଦୂରରୁ ଲୋକ ଆଏସନ୍। ପପଙ୍ଗା ପାହାଡ଼, ଯେନ୍ଟାକି ପାଖର୍ ଆଖର୍ ଲୋକମାନଙ୍କର ଭିତରେ ଗୋଟେ ବିଶେଷ ସ୍ମୃତି ହେଇ ରହିଯାଇଛି। ଏଟା ହେଉଛି ପପଙ୍ଗା ପାହାଡ଼ର ସତ୍ କାହାଣୀ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଆମର ଏସ୍ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍।